ସେମାନେ ପବନା ଯେଉଁମାନେ କହୁଛନ୍ତି, ସେମାନେ କେମିତି କହୁଛନ୍ତି? ସେମାନେ ମୋ ଭିଡ଼ିଓ କ୍ଲିପ୍ କାଟିବେ, ମୋ ବିଷୟରେ ବସିକି ଦେଖିବେ ୟୁଟ୍ୟୁବରେ, ମୋ ବିଷୟରେ ରିସର୍ଚ୍ଚ କରିବେ, ତାପରେ ସିଏ କହିବେ ପବନା। ମୋ ପାଇଁ ନିଜ ଘରେ ଲାଇଟ୍ ଲଗେଇବେ, ମୋ ପାଇଁ ନିଜ ଘରେ କ୍ୟାମେରା ଲଗେଇବେ, ନିଜର ବହୁମୂଲ୍ୟ ସମୟକୁ ମୋ ଉପରେ ଇନଭେଷ୍ଟ କରିବେ।
ଆଉ ଭାଇନା, ତମରି ପାଇଁ ଲାଇଟ୍ ଲଗେଇଲି, କ୍ୟାମେରା ସେଟଅପ୍ କଲି ଆଣ୍ଡ ପଛ ପୁରା ସେଟଅପ୍ ଫେଟଅପ୍ କରିଛି। ହେଲା, ଟିକେ ମଜା ଫଜା ନବ। ଆଉ ତ ଯେମିତି ଆପଣମାନେ ଦେଖିଥିଲେ ଷ୍ଟାର୍ଟିଂରେ କି ମୁଁ କାହାର ଆଜି ନେବାକୁ ଯାଉଛି, ସେ ଆମର ନନ୍ ଅଦର ଦ୍ୟାନ୍ ସୁଦର୍ଶନ ସାହୁ, ଯାହାଙ୍କୁ କି ମଝିରେ ମଝିରେ ଟିକେ ଇଂଲିଶର ବାତ ମାରେ। ଆଣ୍ଡ ଆପଣମାନେ ଯେମିତି ଜାଣିଥିବେ କି ମୁଁ ପୂର୍ବରୁ ତ ଗୋଟେ ପବନାର ନଉଛି ଆଣ୍ଡ ଇଏ ଆମର ସେକେଣ୍ଡ ପବନା, ସୋ ୟାଙ୍କର ବି ଟିକେ ନେଇଯିବା ଆଉ ନା କ'ଣ କହୁଛୁ? ବଟ୍ ଆକ୍ଚୁଆଲି ଟ୍ରୋଲ୍ କରିବାର କିଛି ନଥିଲା, ବଟ୍ ଯେହେତୁ ଏଇ ଚ୍ୟାନେଲରେ ଆମର ରିପୋର୍ଟର ଭାଇ ଟିକେ କନଫିଡେଣ୍ଟଲି କହିଦେଲେ କି ନାଇଁ, ଏଇ ଭିଡ଼ିଓ କିଛି ଟ୍ରୋଲ୍ ଫୋଲ୍ ହବନି ମୋତେ ଲାଗୁଛି, ତ ଆମେ ଟିକେ ହାଲକିକି ନେଇଯିବା ଆଉ।
କରିବେନି ମତେ, ମୋର ଯାହା ଆଶା
क्या बात है सर, क्या बात है सर।
ତ ହ୍ୟାଲୋ ତୁଷାର ଭୁବନେଶ୍ୱର ମୁଣ୍ଡା ସାଇନିଂ ଇନ୍। ତ ଭାଇ ଓ ଭଉଣୀମାନେ, ଆସ ଆମେ ସୁଦର୍ଶନ ଭାଇଙ୍କର ଟିକେ ପବନାମି ଶୁଣିବା, ଟିକେ ଶସ୍ତା କନଫିଡେଣ୍ଟ ଦେଖିବା, ତାପରେ ଆମେ ଆଳାପ ଆଲୋଚନା କରିବା ନା କ'ଣ କହୁଛ? ଚલો ଚାଲୁ ଚାଲୁ।
Here is your Bhubaneswar Munda signing in, signing in.
ଚାଲୁ ଚାଲୁ ଶସ୍ତା ଚାଲୁ ଚାଲିବ ରେ ଚାଲିବ ରେ, ଚାଲୁ ଚାଲୁ ଶସ୍ତା ଚାଲୁ।
ଭାଇ, ଚାଲିବଟି।
ତମେମାନେ କମେଣ୍ଟସରେ ପଚାରୁଛ କି ଇନକମ୍ କେମିତି ବଢ଼ିବ। ହଁ, ଆଜିକାଲିକା ଜମାନାରେ ଯେତିକି ମହଙ୍ଗାଇ ବଢ଼ିଲାଣି, ସାଲେରୀ ବି କମ୍ ପଡ଼ିଯାଉଛି। ମୋତେ ବି ଏକ୍ସଟ୍ରା ଅର୍ଣ୍ଣିଂର ଗୋଟେ ଉପାୟ ଦରକାର ଥିଲା ଆଣ୍ଡ ମୋତେ ଗୋଟେ ଜେନ୍ୟୁନ୍ ପ୍ଲାଟଫର୍ମ ମିଳିଲା, ମାର୍କେଟ ଉଲ୍ଫ ଆପ୍, ଯେଉଁଟାକି ସେବି ରେଜିଷ୍ଟର୍ଡ ଆଣ୍ଡ ଭାରତରେ ବହୁତ ଜଲ୍ଦି ଗ୍ରୋ କରୁଛି। ମୁଁ ଏ ଆପ୍ରେ ଲଗ୍ଇନ୍ କଲି ଆଣ୍ଡ ଫଲୋ ଟ୍ରେଣ୍ଡ ଉପରେ କ୍ଲିକ୍ କଲି। ଏଇ ଫିଚର ବଜାରରେ ପ୍ରଫିଟେବଲ୍ ଟ୍ରେଣ୍ଡ ଗୁଡ଼ା ଯେତିକି ଅଛି ନା, ସେଗୁଡ଼ାକୁ ସବୁ ଦେଖେଇ ଦିଏ ଏବଂ ତୁମେ ଏଥିରେ କ୍ଲିକ୍ କରିକି ଟ୍ରେଡ଼ିଂ ଗୁଡ଼ା ଯେଉଁ ଅଛି ନା, ତାକୁ ଫଲୋ ବି କରିପାରିବ। ଛୋଟ ଇନଭେଷ୍ଟମେଣ୍ଟରେ ବି ଟ୍ରେଡ଼ିଂ ଷ୍ଟାର୍ଟ କରିପାରିବ। ଆଣ୍ଡ ଯେଉଁମାନଙ୍କୁ ବଡ଼ ଲସ୍ ହେବାର ଭୟ ଥାଏ, ସେମାନଙ୍କ ପାଇଁ ଗୋଟେ ବଢ଼ିଆ ଫିଚର ଅଛି। ଏଥିରେ ଗୋଟେ ଇନବିଲ୍ଟ ଫିଚର ଅଛି, ଯେଉଁଟାକି ଷ୍ଟପ୍ ଲସ୍ ଫିଚର, ଯେଉଁଟା ଲସ୍ ଲେଭେଲ୍ ପହଞ୍ଚିଲେ ଅଟୋମେଟିକଲି ଟ୍ରେଡ୍କୁ ଷ୍ଟପ୍ କରିଦିଏ। ଦେଖ, କଥା ହେବା ଭିତରେ ମୁଁ 1306 ଟଙ୍କା ପ୍ରଫିଟ୍ କମେଇଦେଲି କେବଳ କିଛି ମିନିଟ୍ରେ। ଏଇସବୁ ଫିଚର୍ସ ତୁମେ 99ର ଲାଇଫ୍ ଟାଇମ୍ ଫି ଦେଇକି ୟୁଜ୍ କରିପାରିବ। ସକାଳ 9ଟାରୁ ରାତି 12ଟା ପର୍ଯ୍ୟନ୍ତ ଆପଣମାନେ ଟ୍ରେଡ୍ କରିପାରିବେ। ମାର୍କେଟ ଉଲ୍ଫ ଫ୍ରି ରେକମେଣ୍ଡେସନ୍ ବି ଦେଇଥାଏ, ଯେମିତିକି ଲୋକମାନେ ନଭେମ୍ବର ମାସରେ 14,142 ଟଙ୍କା, ଜୁନ୍ ମାସରେ 70,468 ଟଙ୍କା, ଜୁଲାଇ ମାସରେ ₹59,696 ଏବଂ ଅକ୍ଟୋବର ମାସରେ ₹58,207 profit କମେଇଛନ୍ତି। ଏବଂ ଏଇ ପ୍ରଫିଟ୍ ଉପରେ ମାର୍କେଟ ଉଲ୍ଫ କିଛି ବି କମିଶନ ରଖେନି। ଏଇ ଆପ୍ରେ ଆଜିକା ଟାଇମ୍ରେ 20 ଲକ୍ଷରୁ ଅଧିକ ଡାଉନଲୋଡ୍ସ ଅଛି। ଏଇ ଆପ୍ ଜରିଆରେ ବହୁତ ଲୋକ ନିଜର ଫାଇନାନ୍ସିଆଲ ଫ୍ୟୁଚରକୁ ସିକ୍ୟୋର ମଧ୍ୟ କରୁଛନ୍ତି। ଲିଙ୍କ ଡେସ୍କ୍ରିପସନ୍ ଆଣ୍ଡ ପିନ୍ କମେଣ୍ଟରେ ଅଛି। ମାର୍କେଟ ଉଲ୍ଫ ଆପ୍ ଡାଉନଲୋଡ୍ କର ଆଣ୍ଡ ନିଜର ଟ୍ରେଡିଂ ଜର୍ଣ୍ଣିକୁ ଏବେ ହିଁ ଷ୍ଟାର୍ଟ କର।
ହଁ, ଲାଷ୍ଟ ଦେଢ଼ ମାସ ହେଲା ମୁଁ ଗୋଟେ ରିସର୍ଚ୍ଚ କଲି, ଲାଷ୍ଟ ଦେଢ଼ ମାସ 2 ମାସ ତଳେ। ତ କ'ଣ ରିସର୍ଚ୍ଚ? ଆମର ଯେଉଁ ପଟିଆ ରୋଡ଼, ପଟିଆ ରୋଡ଼ ଯେତେ କ୍ଲବ୍ ଅଛି ହେଲା, ସେ କ୍ଲବ୍ ମାନଙ୍କୁ ମୁଁ ରାତି 2ଟା 3ଟାରେ ମୋତେ ନିଦ ହୁଏନି। ଏବେ ଯେହେତୁ ପ୍ରୋଜେକ୍ଟ ଏବେ ଅଫ୍ ଅଛି, ତ ଯେହେତୁ ନିଦ ହେଉନି, ମୁଁ ସେପଟେ 2-3 ଥର ଯିବା ଆସିବା କଲି। ସେଇଠି କ'ଣ କ'ଣ କେଉଁ ଲୋକମାନଙ୍କୁ ଦେଖିଲି ଜାଣିଛନ୍ତି? ଯେଉଁମାନେ କର୍ପୋରେଟରେ ଅଛନ୍ତି, ଭାଇ ଭଉଣୀ କହୁଛନ୍ତି, ସେମାନେ ଯାଇଛନ୍ତି, ଭାଇ ଯାଇଛି ଭଉଣୀକୁ ନେଇକି କ୍ଲବ୍। କର୍ପୋରେଟର ଭାଇ ଭଉଣୀ ଡକାଡକି ହେଉଛନ୍ତି, ସେ ଯାଇଛି କ୍ଲବ୍ ନେଇକି, ତଳେ ଆସିକି ମଦ ପିଇକି ଏମିତି ପଡ଼ିଛନ୍ତି ସେ ଭାଇ ଭଉଣୀ ସେଇଟା।
ବାବାରେ, କି ରିସର୍ଚ୍ଚ! ରାତି ଅନିଦ୍ରା ହେଇକି ପୁଣି। ଆଉ ନହେଲେ ଏଇଭଳି ରିସର୍ଚ୍ଚ କରିଛନ୍ତି ରାତି ଅନିଦ୍ରା ହେଇକି ବୋଲି ବା ତାଙ୍କୁ ଇସ୍ରୋରୁ ଅଫର ଆସିଥିଲା। କିନ୍ତୁ ଭାଇ ଆମର ମନା କରିଦେଲେ। କାହିଁକି? ଛୋଟ ମୋଟ ଜାଗାରେ କ'ଣ ଭାଇ ରହିପାରିବେ ନା?
ପବନା ମାରୁଛି, ଟିକେ ପବନ ଟିକେ ମାରୁଛି, ତ ଦର୍ଶକଙ୍କୁ ସେଇ ସଠିକ ଉତ୍ତର ଦିଅ, ଜବାବ ଦିଅ।
ଜବାବ ପ୍ରଥମ ହେଲା ପବନ। ପବନ ହେଉଛି ପଞ୍ଚତତ୍ତ୍ୱରୁ ଗୋଟେ ତତ୍ତ୍ୱ।
अरे ए मारो इसको।
ସେମାନେ ପବନା ଯେଉଁମାନେ କହୁଛନ୍ତି, ସେମାନେ କେମିତି କହୁଛନ୍ତି? ସେମାନେ ମୋ ଭିଡ଼ିଓ କ୍ଲିପ୍ କାଟିବେ, ମୋ ବିଷୟରେ ବସିକି ଦେଖିବେ ୟୁଟ୍ୟୁବରେ, ମୋ ବିଷୟରେ ରିସର୍ଚ୍ଚ କରିବେ, ତାପରେ ସିଏ କହିବେ ପବନା। ମୋ ପାଇଁ ନିଜ ଘରେ ଲାଇଟ୍ ଲଗେଇବେ, ମୋ ପାଇଁ ନିଜ ଘରେ କ୍ୟାମେରା ଲଗେଇବେ, ନିଜର ବହୁମୂଲ୍ୟ ସମୟକୁ ମୋ ଉପରେ ଇନଭେଷ୍ଟ କରିବେ। ତ ଏଇଠି ଚାଲାକ କିଏ ହେଲା?
ଆରେ ମୂର୍ଖଙ୍କ ସର୍ଦ୍ଦାର, ସେ ପବନା କଥା ପଚାରିଲା, ଚାଲାକ।
ଚାଲାକ ମୁଁ ହେଲି ନା? ମୋ ପାଇଁ ଲାଇଟ୍ ଲାଗୁଛି, ମୁଁ ଇଣ୍ଟରଭ୍ୟୁ ଦଉଛି, ଆପଣ ମୋ ପାଖକୁ ଆସୁଛନ୍ତି ମୋତେ ଫୋନ୍ କରିକି। ସେମାନେ କିନ୍ତୁ ମୋ ବାଇଟ୍ ଏବେ ଏବେ ଏବେ
ନିଶା ମହାରଣା, ସାହୁ ଭାଉଜ, ଏମାନଙ୍କର ଖୋଲିବାର ଷ୍ଟେଜ ଶୋ ଆଉ ଇଣ୍ଟରଭ୍ୟୁ ଗୁଡ଼ା ଭରା ଭିଡ଼ ହୁଏ। ତାମାନେ କ'ଣ ଏମାନେ ସବୁ ଚାଲାକ ଆଣ୍ଡ ଯେଉଁମାନେ ତାଙ୍କୁ ଟ୍ରୋଲ୍ କରୁଛନ୍ତି ସେମାନେ ମୂର୍ଖ? ୟା ଲଜିକଟା ଟିକେ ବେଶୀ ଲୋ ଗ୍ରେଡ୍ ହେଇଗଲାନି?
ହ୍ୟୁମର ବନେଇବେ, ତାପରେ ସ୍କ୍ରିପ୍ଟିଂ କରିବେ, ତାପରେ ନିଜ ଘରେ ବସିକି ଲାଇଟ୍ ଲଗେଇବେ, ନିଜ ବହୁମୂଲ୍ୟ ସମୟ ଦେଇକି ମୋ ପାଇଁ ଭିଡ଼ିଓ ତିଆରି କରିବେ।
ଫାର୍ଷ୍ଟ ଅଫ୍ ଅଲ୍, ଏଟା ତୋ ପାଇଁ ଭିଡ଼ିଓ ନୁହେଁ, ଏଟା ଆମ ଅଡ଼ିଏନ୍ସଙ୍କ ପାଇଁ ଭିଡ଼ିଓ। ମୋତେ ଲାଗୁଛି ଭାଇ ବୋଧେ କୋଉଠି ଗୋଟେ ଶସ୍ତା ନିଶା କରୁଛନ୍ତି, ନହେଲେ ଏତେ ଗଭୀର ଜ୍ଞାନ ଆସିବନି ନା।
ତାପରେ ଯେତେବେଳେ ଗୋଟେ କନଫିଡେଣ୍ଟ ହେଇଗଲା କି ମୁଁ ସାଇଡ୍ ହସଲ୍ ଗୋଟେ କିଛି ଆରମ୍ଭ କଲି, ଯେମିତି ମୁଁ ଆମ fitness professional, certified fitness professional, transformation coach.
ଆରେ ଭାତ ମାରିଲା, ଭାତ ମାରିଲା, ଭାଇଙ୍କୁ ଇଂଲିଶର ଭାତ ମାରିଲା। ଭାଇ ଆମର ଓଡ଼ିଆ କୁହନ୍ତି ତ ବଢ଼ିଆ କୁହନ୍ତି, ପୁରା ବଖାଣିକି କୁହନ୍ତି, ବଟ୍ ଯେତେବେଳେ ଇଂଲିଶ ଆଡ଼କୁ ଟିକେ ପଳାନ୍ତି, ମୋଡ଼ି ହେଇକି ପଳାନ୍ତି।
ଆଉ ଷ୍ଟ୍ରଗଲ୍ ତ ବହୁତ ଥିଲା, ଏଗୁଡ଼ା ସବୁ କହିବା କଥା। Struggle is the process. Carbohydrate, ହଁ, କାର୍ବୋହାଇଡ୍ରେଟ୍ ଥାଏ, ଫ୍ୟାଟ୍ସ ଥାଏ, ପୁଣି ପ୍ରୋଟିନ୍ସ ଥାଏ, ପୁଣି କାର୍ବର ବି there are many kind of variation, simple carb, complex carb। ତାପରେ ଫ୍ୟାଟ୍ର ବି there are many kinds of fat. Lean ଫ୍ୟାଟ୍ରୁ ଦୁଇଟା ନ୍ୟୁଟ୍ରିଏଣ୍ଟ ଆସେ ଆମ ଦେହ। ସଦାବେଳେ ଲକ୍ଷ୍ୟ ଥାଏ କି I'll be different from herd, from group of people. ତ
ଏସବୁ ଯେଉଁ ଲାଇନ୍ସ ଗୁଡ଼ା ଆପଣମାନେ ଶୁଣିଲେ, ସେଥିରେ ଇଂଲିଶ ପବନା ସାହୁଙ୍କୁ ଟିକେ ରିକ୍ୱେଷ୍ଟ କରୁଥିବ, ଭାଇ ଆଉ ଚଉଦନି ଛୁଆ ହେଇଯିବ।
କେହି ଇଂଲିଶ କହିଲେ କେତେବେଳେ ଖରାପ ହେଇଯାଆନ୍ତିନି। ଯଦି ଇଂଲିଶ କହିଲେ ଖରାପ ହେଇଯାଉଥାନ୍ତେ, ତାହେଲେ କୌଣସି ବ୍ୟାଙ୍କରେ ତାଙ୍କ ଫର୍ମରେ ଇଂଲିଶର କିଛି ନଥାନ୍ତା, ଓଡ଼ିଆରେ ଥାନ୍ତା ଲେଖିବାର।
ଇଂଲିଶ କହିବାଟା ଖରାପ ନୁହଁ କି ଇଂଲିଶ ପଢ଼ିବାଟା ଖରାପ ନୁହଁ, ଏଠି ଇଂଲିଶର ବଳାତ୍କାର କଥା ପଡ଼ିଛି।
ପ୍ରତି ଉତ୍ତର ଶୁଣିବ କ'ଣ? ପ୍ରତି ଉତ୍ତର ନିଜକୁ ଦିଆଯାଏ, ନିଜକୁ ଦିଆଯାଏ। ଯଦି ମୋତେ କିଏ କହିଲା ତୁ ହେଇପାରିବୁନି, ମୁଁ ହେଇପାରିବିନି, ମୁଁ ହେବି।
ଭଲ କଥା କହୁଛି ବେଳେବେଳେ, କିନ୍ତୁ ବେଳେବେଳେ ତ ଛୋ ମୋ ହେଇଯାଉଛି ଆଉ ସେ କଥାର ଓଜନ ହିଁ ରହୁନି।
ତ ଏଗୁଡ଼ା ସବୁ ମୁଁ ତ ନିଜେ ସେମିତି ଡିସାଇଡ଼୍ କରିନି କେବେ ବାହା ହେବି କ'ଣ ନାହିଁ। ଏବେ ତ I'm highly focused about my career, my earning sources, my fitness.
ପୁଣି ମୁଡ଼ି ହେଲେ।
ओ भाई, मारो मुझे, मारो मारो मुझे, मारो, आओ मारो मारो, अरे अरे, इतना इतना मत मार, अरे इतना मत मार।
ତ ତାପରେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରିଛ, ତା ନାଁ ମଧ୍ୟ ଦେଇଛ 1995 ଟୋକା।
ଟୋକା।
ତ ତା ଦେହରେ କେଉଁ କେଉଁ ଟାଇପ୍ର ବ୍ଲଗିଂ ତମେ କର, ମାନେ ତମର ବ୍ୟକ୍ତିଗତ କଥା ତମେ କେମିତି କୁହ?
ମାନେ ରିପୋର୍ଟର ଭାଇ ଜଣ ତାଙ୍କର ୟୁଟ୍ୟୁବ ଚ୍ୟାନେଲ ଦେଖି ବି ନାହାନ୍ତି।
हैं? ये क्या हो गया? ये क्या सुन रहा हूँ मैं?
କ'ଣ ହେଉଛି ନା, ଆଗରୁ ଡିଟେକ୍ଟ କରିଦେଉଛନ୍ତି ପୁଅ ହେବ କି ଝିଅ ହେବ। ଯଦି ଝିଅ ଥିବ ତାହେଲେ ସେଟାକୁ ଇଏ କରିଦେଉଛନ୍ତି। ହଁ, ତାଙ୍କୁ କ'ଣ ସେଟା କହନ୍ତି, ଆବର୍ସନ୍ କହନ୍ତି, ଆବର୍ସନ୍ କରିଦେଉଛନ୍ତି।
ଭାଇ, ତମେ ଏତେ ଇଂଲିଶରେ ଜ୍ଞାନ ରଖିଛ, ସେଇ ୱାର୍ଡଟା କ'ଣ ଭାବି ଭାବି ଆବରେସନ୍।
अरे पागल है साला।
ଦୀପୁ ଭାଇ କହୁଛନ୍ତି ମାନେ ଏଇ ୱାର୍ଡଟା ଅକ୍ସଫୋର୍ଡ ଡିକ୍ସନାରୀ ରଖିବା କଥା। ଜଲ୍ଦି ଆଡ୍ କର, ଜଲ୍ଦି ଜଲ୍ଦି।
ତ ଫିଟନେସ୍ ସାଇନ୍ସ ଉପରେ ପାଠ ପଢ଼। ତ ଏବେ ଯେଉଁ ଫିଟନେସ୍ ଅଛି, ଏବେ ଯେଉଁଟା have achieved, that was in 2017, 18, 19।
You have achieved this physique? ମୁଁ ଭାବିଲି ଦେହ ଖରାପ ଅଛି, ଅପପୁଷ୍ଟି ହେଲା ଭଳିଆ କ'ଣ ଲାଗୁଛ। ଓ, ସେଇଥିପାଇଁ ନିଶର ଓଜନଟା ବଡିର ଓଜନ ଠାରୁ ଅଧିକ ହେଇଗଲା, ସେଥିପାଇଁ ମୁଣ୍ଡ ଆଉ ସମ୍ଭାଳି ପାରୁନି, ଟଙ୍ଗ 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 ହଉଛି ଖାଲି।
ଅଭିନୟ କରୁଛନ୍ତି, କିନ୍ତୁ ଅନ୍ୟମାନେ ଯେତେବେଳେ ଟ୍ରୋଲ୍ କରୁଛନ୍ତି, ସେମାନେ ଜାଣିପାରୁନାହାନ୍ତି ଗୋଟେ କଳାକାର ସକାଳ 6ରୁ ଗଲେ ରାତି 4, ରାତି 3, 3ଟାରେ ଆସିକି ସେ ଫେରେ। ସେ ଖାଇଥିବ କି ନ ଖାଇଥିବ କେହି ପଚାରନ୍ତି ନାହିଁ।
ଆରେ ଭାଇ, ୟାକୁ କେହି ବି ୟାର କଳାକାର ହେବା ପାଇଁ ଟ୍ରୋଲ୍ କରୁନାହାନ୍ତି। ୟାର ଓଭର କନଫିଡେଣ୍ଟ, I mean ଶସ୍ତା ଓଭର କନଫିଡେଣ୍ଟ ଆଉ ଯେଉଁ ପବନାମି ପାଇଁ ହିଁ ଟ୍ରୋଲ୍ କରୁଛନ୍ତି। ଟିକେ ଭାବ, ଭାଇଙ୍କର ଲାଇଫକୁ ନେଇକି ଥିବା ପର୍ସପେକ୍ଟିଭ ମେ ବି ଭଲ ହେଇଥାଇପାରେ, ଠିକ୍ ହେଇଥାଇପାରେ, ବଟ୍ ତାଙ୍କର ଯେଉଁ କଥା କହିବା ଶୈଳୀ ଆଣ୍ଡ ସେ ଯେଉଁ ଶସ୍ତା ଓଭର କନଫିଡେଣ୍ଟ ପାଇଁ ସେ ଭଲ କଥାଟା ବି ମଜାକର ପାତ୍ର ହେଉଛି। ସୋ ଛୋ ମୋଡ଼ି ନ ହେଇକି ସେ କଥାକୁ ଭଲସେ ପ୍ରେଜେଣ୍ଟ କଲେ ମେ ବି ଲୋକମାନେ ବେଶୀ କନେକ୍ଟ କରିବେ, ଧ୍ୟାନ ଦେବେ ଆଣ୍ଡ ତୁମକୁ ବୁଝିବାକୁ ଚେଷ୍ଟା ମଧ୍ୟ କରିବେ। ମେ ବି ଗୋଟେ ଦୁଇଥର ତମେ ମୋ ସହିତ ଦେଖା ହେଇଛ, ଗୋଟେ ଥର ରୋଡ଼ରେ ମୋତେ ଅଟକେଇକି ଦେଖା ହେଇଥିଲ ଆଣ୍ଡ ଆସିକି ହଗ୍ କରିଥିଲ, ଆଣ୍ଡ ଆଉ ଥରେ ସିଡିଏରେ ଆମେ ଗୋଟେ ହୋଟେଲ ପାଖରେ ବାହାରେ ଦେଖା ହେଇଥିଲେ। ବଟ୍ ମୋତେ ଲାଗୁଥିଲା କି ୟୁ ଆର୍ ଗୋଟେ ଡିଫରେଣ୍ଟ କାଇଣ୍ଡ ଅଫ୍ ପର୍ସନ୍ ତମେ। ବଟ୍ ଯେତେବେଳେ ତମର ଇଣ୍ଟରଭ୍ୟୁଜ୍ ଗୁଡ଼ା ଦେଖିଲି, ତମର କଥା କହିବା ଶୈଳୀ ଦେଖିଲି, କାହିଁକିନା ଆମେ ସେତେବେଳେ ବେଶୀ କଥା ହେଇନଥିଲେ, ନର୍ମାଲ କନଭରସେସନ୍ ଥିଲା, ବଟ୍ ଯେତେବେଳେ ଦେଖିଲି ମୋତେ ଲାଗିଲା କି ନା ଭାଇ, ଇଏ କିଛି ଅଲଗା ହିଁ ଅଛନ୍ତି, ତାଙ୍କ ମାଇଣ୍ଡ ସେଟ୍ ହିଁ କିଛି ଅଲଗା। ସୋ ମୋର ତମ ପାଇଁ ପର୍ସପେକ୍ଟିଭ ହିଁ ଚେଞ୍ଜ ହେଇଗଲା। ମୋତେ ଲାଗୁଛି ତମେ ସେମିତି ନୁହଁ ଯେମିତି ତମେ ଶୋ କରୁଛ। ତମେ ମେ ବି ଗୋଟେ ଉପରେ ଗୋଟେ କୋଟ୍ ଲଗେଇ ଦେଇଛ, କିଛି ଗୋଟେ ହେଇଥିବ, ତମେ ସେମିତି ଗୋଟେ କୋଟ୍ ଲଗେଇ ଦେଇଛ ଆଣ୍ଡ ତମେ ସେମିତି ହିଁ ବିହେଭ୍ କରୁଛ ସମସ୍ତଙ୍କ ସହିତ and ନିଜର ଗୋଟେ ଏମିତି ଇମେଜ୍ କ୍ରିଏଟ୍ କରିଦେଇଛ। Maybe, I don't know, but ସେଇଟା ତମ କରିୟର ଉପରେ ବି ଗଲତ ଇମ୍ପାକ୍ଟ ପକେଇବ। ଗୋଟେ ଟାଇମ୍ ଆସିବ ତମକୁ ସମସ୍ତେ ଟ୍ରୋଲ୍ କରୁଥିବେ, ସବୁ ଜିନିଷ ହେଉଥିବ ଆଣ୍ଡ ଶୋଜ୍ ମିଳିବା କମିଯିବ, କାହିଁକିନା ସେ ଶୋଜ୍କୁ ବି ରୋଷ୍ଟ ହେବ, ସେ ଶୋଜ୍କୁ ବି ଟ୍ରୋଲ୍ ହେବ ତମର ଶସ୍ତା ଓଭର କନଫିଡେଣ୍ଟ ପାଇଁ। ଆଣ୍ଡ ତମେ କିଛି ବି ଯେଉଁ ଗପି ଦେଉଛ ନା କି ହଁ, ମୁଁ ଯାହା କହୁଛି ଠିକ୍ ଅଛି, ଭାଇ ନା, କେଉଁଠି କ'ଣ କୁହାଯାଏ ସେଟା ଉପରେ ଧ୍ୟାନ ଦେବାକୁ ପଡ଼ିବ। ଆଣ୍ଡ ତମେ ନିଜ ଉପରେ ୱାର୍କ କର ବୋଲି ତମେ ସବୁବେଳେ କୁହ କି ମୁଁ ୱାର୍କ କରେ ମୋ ନିଜ ଉପରେ। ସୋ ପ୍ଲିଜ୍ ଏସବୁ ଜିନିଷ ଉପରେ ବି ୱାର୍କ କର, ମେ ବି ବେଟର୍ ହେବ। ମୋଷ୍ଟଲି ଶସ୍ତା ଓଭର କନଫିଡେନ୍ସକୁ ହିଁ ବାହାର କର, ସବୁ କିଛି ଠିକ୍ ହେଇଯିବ। ସୋ ଆଜି ପାଇଁ ଏତିକି ଭାଇଙ୍କ ପାଇଁ। ଆଣ୍ଡ ଗୋଟେ ମେନ୍ ଜିନିଷ ହେଉଛି କି ମୋର ହିନ୍ଦୀ ଚ୍ୟାନେଲ୍ ଅଲରେଡ଼ି ଲଞ୍ଚ ହେଇଯାଇଛି ଆଣ୍ଡ ତାର first video, first Hindi video Friday 6:30ରେ release ହେଇଯାଇଥିଲା BMK stock studios YouTube ଚ୍ୟାନେଲରେ। ଆପଣମାନେ ସର୍ଚ୍ଚ କରିକି ଦେଖିପାରିବେ। ଆଣ୍ଡ ଯଦି ଆପଣମାନଙ୍କୁ ଭଲ ଲାଗେ ତ ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଣ୍ଡ ତାର ଇନଷ୍ଟାଗ୍ରାମ ପେଜ୍କୁ ବି ଫଲୋ କରିବାକୁ ଜମା ବି ଭୁଲିବେନି। ଆଉ ନୂଆ ନୂଆ ସେମିତି ଷ୍ଟୋରିଜ୍ ଆଣ୍ଡ କନ୍ସପିରେସି ଥିଓରିଜ୍ ମୁଁ ଆଣିବାକୁ ଚେଷ୍ଟା କରିବି ଆଣ୍ଡ ଆଉ ଟିକେ ଭଲ ଇଣ୍ଟରେଷ୍ଟିଂ କରିବା ପାଇଁ ବି ଚେଷ୍ଟା କରିବି। ଯେମିତିକି ମୁଁ ଫିଡ଼ବ୍ୟାକ୍ସ ନେଲି କି ଭଏସ୍ରେ ଆଉ ଟିକେ ଦମ୍ ଆସିବା ଦରକାର, ତ ସେଇଟା ବି ମୁଁ ଆଣିବା ପାଇଁ ଚେଷ୍ଟା କରିବି। ଆଣ୍ଡ ହଁ, ଆଉ କିଛି କିଛି ଜିନିଷ ଯେଉଁଟା ଯେମିତି ଅପଡେଟ୍ସ କରିବା ପାଇଁ କହିଛନ୍ତି, କିଛିଟା ଜିନିଷ ଚେଞ୍ଜେସ୍ କରିବା ପାଇଁ କହିଛନ୍ତି, ସେ ଜିନିଷ ଉପରେ ବି ମୁଁ ଫୋକସ୍ କରିବି।
So that was my first video. So ଆପଣଙ୍କ ଫିଡ଼ବ୍ୟାକ୍ ଜରୁରୀ ଥିଲା, କାହିଁକିନା ହିନ୍ଦୀରେ ମୋର ଫର୍ଷ୍ଟ ଭିଡ଼ିଓ। ସୋ ସେଇ ଫିଡ଼ବ୍ୟାକ୍ସକୁ ନେଇକି ମୁଁ ଆଉ ଥରେ ଆଗକୁ ଗ୍ରୋ କରିବା ପାଇଁ ଚେଷ୍ଟା କରିବି ଆଣ୍ଡ ଆପଣମାନଙ୍କ ସପୋର୍ଟ ମୋତେ ଡେଫିନେଟଲି ଦରକାର। ସୋ ସେ ଭିଡ଼ିଓକୁ ଆଣ୍ଡ ତାପରେ ଯେତିକି ଭିଡ଼ିଓଜ ଆସିବ, ଆପଣମାନେ ତାକୁ ସପୋର୍ଟ କରିବେ, ଭଲ ପାଇବା ଦେବେ ଆଣ୍ଡ ସେୟାର କରିବାକୁ ଜମା ଭୁଲିବେନି ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଣ୍ଡ ହଁ, ଏଇ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଣ୍ଡ ଆଉ ଗୋଟେ ମେନ୍ ଜିନିଷ ହେଉଛି, ଯଦି ଆପଣମାନେ ମୋ ସହିତ କଥା ପାଇଁ ଚାହୁଁଛନ୍ତି, ମୋତେ କିଛି କଣ୍ଟେଣ୍ଟ ସେୟାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଠି ମୋର ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ୍ ଅଛି, ସହିତ କଣ୍ଟାକ୍ଟ କରିପାରିବେ, ମେସେଜ୍ କରିପାରିବେ ଆଣ୍ଡ ଆପଣମାନଙ୍କ କ୍ୱେରିଜ୍ ଜଣାଇ ପାରିବେ, ଆପଣମାନଙ୍କ ସଜେସନ୍ସ ଜଣାଇ ପାରିବେ, ଆପଣମାନଙ୍କର ରିକ୍ୱେଷ୍ଟ ମଧ୍ୟ ଆପଣ ଜଣାଇ ପାରିବେ, ଯାହାକୁ ଆପଣ ରୋଷ୍ଟ କରିବା ପାଇଁ ଚାହୁଁଛନ୍ତି କି ଯେଉଁ ଟପିକ୍ରେ ଆପଣମାନେ ରୋଷ୍ଟ କରିବା ପାଇଁ ଚାହୁଁଛନ୍ତି। ସୋ ଆମେ ସେ ଉପରେ ରିସର୍ଚ୍ଚ କରିବା, ଦେଖିବା ଆକ୍ଚୁଆଲି ସେମାନେ ଡିଜର୍ଭ କରୁଛନ୍ତି କି ନାହିଁ, ଦେନ୍ ରୋଷ୍ଟ କରିବା। ମାର୍କେଟ ଭାରତରେ ବହୁତ ଜୋରରେ ଗ୍ରୋ କରିବାରେ ଲାଗିଛି ଆଣ୍ଡ ଏଇ ପର୍ଯ୍ୟନ୍ତ ତ 20 ଲକ୍ଷରୁ ଅଧିକ ଡାଉନଲୋଡ୍ସ ମଧ୍ୟ ହେଇସାରିଲାଣି। ତ ଆପଣମାନେ ଆଉ ୱେଟ୍ କ'ଣ ପାଇଁ କରୁଛନ୍ତି? ଜଲ୍ଦି ହିଁ ଡାଉନଲୋଡ୍ କରନ୍ତୁ। ଲିଙ୍କ୍ ଡେସ୍କ୍ରିପସନ୍ ଆଣ୍ଡ ପିନ୍ କମେଣ୍ଟରେ ଅଛି ଆଣ୍ଡ ନିଜର ଟ୍ରେଡିଂ ଜର୍ଣ୍ଣିକୁ ଗୋଟେ ନୂଆ ଦିଶା ଦିଅନ୍ତୁ। ଏନିୱେ, ଆଜି ପାଇଁ ଏତିକି। ଦେଖା ହବା ଗୋଟେ ଦମଦାର ଭିଡ଼ିଓ। ଦେଖା ବାବା ଭୁବନେଶ୍ୱର ମୁଣ୍ଡା ସାଇନିଂ ଆଉଟ୍। ଚલો।
ଆଇଲା ଟାଇମ୍ ଏବେ ଭାଇର, ଘର ଭନ୍ସର ଷ୍ଟାର ତୋର ସାଇର। ଟୋକା ଲଢେ ଯେମିତି ଓଡ଼ିଶାର ପାଇକ, ପତଲା ଗଳି ଦେଖି ମଣି ଟିକେ ସାଇଡ ହ।